ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା। 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱରେ ପାଣ୍ଡିଆନ। ବିଧାନସଭାରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଧରାପଡ଼ିଲା ସିରିଏଲ କିଲର, ଆସିଲା ବ୍ୟାଘ୍ର ଗଣନା ରିପୋର୍ଟ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ରସଗୋଲା ବିବାଦରେ ପୂର୍ଣ୍ଣଚ୍ଛେଦ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା। ଜିଆଇ ଟ୍ୟାଗ୍ ପାଇଁ ଦାବି କରିଆସୁଥିଲେ ରାଜ୍ୟ ସରକାର। ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ। 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ। ପୂର୍ବପରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ବିଧାନସଭାରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ରାଜ୍ୟକୁ ଅଣଦେଖା କରୁଛି କେନ୍ଦ୍ର, ମନଇଚ୍ଛା କାଟୁଛି ଅର୍ଥ। ଧରାପଡ଼ିଲା ସିରିଏଲ କିଲର। ହତ୍ୟା ବେଳେ ଅଭିଯୁକ୍ତ ନେଉଥିଲା ମଜା। ସିରିଏଲ କିଲର ନୟାଗଡ଼ ଓଡ଼ଗାଁ ସୁନାମୁହିଁ ଗାଁର ନାରାୟଣ ସାହୁ। ଆସିଲା ବ୍ୟାଘ୍ର ଗଣନା ରିପୋର୍ଟ। ଦେଶରେ ବାଘ ସଂଖ୍ୟା 2967, 4 ବର୍ଷରେ 741କୁ ବୃଦ୍ଧି। ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ଦେବାକୁ ଦୀର୍ଘ ଦିନରୁ ରାଜ୍ୟ ସରକାର ଦାବି କରିଆସୁଥିବା ବେଳେ ଏବେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ଓଡ଼ିଶା ରସଗୋଲାକୁ ମାନ୍ୟତା ଦିଆଯାଇଥିବା ବେଳେ ଏହାର ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ପକ୍ଷରୁ ଜିଆଇ ଟ୍ୟାଗ୍ ହାସଲ ପାଇଁ ଆବେଦନ କରାଯାଇଥିଲା। ଜିଆଇ ଟ୍ୟାଗ୍ ମିଳିବା ପରେ ଓଡ଼ିଶା ରସଗୋଲା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଓଡ଼ିଶାରେ କାହିଁ କେଉଁ କାଳରୁ ରସଗୋଲା ପ୍ରସ୍ତୁତ ହୋଇଆସୁଛି। ଓଡ଼ିଶାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳିତ ହୋଇଆସୁଛି।
ଜଗନ୍ନାଥଙ୍କ ରସଗୋଲା ଇଏ ଶହ ଶହ ବର୍ଷ ତଳୁ ଥିଲା। ସିଏ ଆମକୁ ଚିଟିଂ କରି ଆମ ରସଗୋଲାକୁ ଆମର ବୋଲି କହି ନେଇ ଚାଲି ଯାଇଥିଲେ। ଯେହେତୁ ଆଜି ଜିଆଇ ଟ୍ୟାଗ୍ ପାଇଲା, ଆମେ ରସଗୋଲା ବ୍ୟବସାୟୀ ସଂଘ ବହୁତ ଖୁସି ଅଛୁ ଆଜ୍ଞା।
ଓଡ଼ିଶାର ଜିନିଷଟା ଓଡ଼ିଶାର ଓଡ଼ିଶା ପାଇଁ ହେଲା, ସେଥିପାଇଁ ଆମେ ବହୁତ ଖୁସି।
ଯେହେତୁ ଆଜି ଆମର ଜିଆଇ ଟ୍ୟାଗ୍ ମିଳିଲା, ସେ ଖୁସିରେ ଆମେ ରସଗୋଲା ଖାଇବା ପାଇଁ ଆଜି ଆସିଅଛୁ।
ଦିନ ଅପେକ୍ଷା ଆଜିର ମିଠାଟା ବହୁତ ମାନେ ମର୍ମକୁ ବି ଲାଗୁଛି।
ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏଣିକି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ପୂର୍ବପରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ତୁଲାଇବା ସହ ଏହି ନୂଆ ଦାୟିତ୍ୱରେ ରହିବେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ପାଣ୍ଡିଆନଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ପୂର୍ବରୁ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ବିଧାନସଭାରେ ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଖୋଦ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ଶାସକ ଦଳର ସଭ୍ୟମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଣଦେଖା କରୁଛି କେନ୍ଦ୍ର। ବିଭିନ୍ନ ଆଳ ଦେଖାଇ କେନ୍ଦ୍ର ଟଙ୍କା କାଟି ନେଉଛି। ଏନେଇ ଚିଠି ଲେଖିବା ସହ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବୁ ବୋଲି ସେ କହିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ ବାବଦ ବ୍ୟତୀତ ସ୍ୱାୟତ୍ତଶାସନ ସଂସ୍ଥା ଓ ବିପର୍ଯ୍ୟୟ ପରିଚାଳନା ପାଇଁ ସୁପାରିଶ କରିଛନ୍ତି। 2015ରୁ 2019 ଭିତରେ 1,84,000 ଟଙ୍କା ସୁପାରିଶ ହୋଇଛି। 2018-19 ସୁଦ୍ଧା 1,35,800 କୋଟି ଟଙ୍କାର ସୁପାରିଶ ହୋଇଥିବା ବେଳେ ମିଳିଛି 1,28,528 କୋଟି। 17,219 କୋଟି କମ୍ ଅର୍ଥ ରାଜ୍ୟକୁ ପ୍ରଦାନ କରାଯାଇଛି। ସୁପାରିଶ ତୁଳନାରେ ବହୁତ କମ୍ ଅର୍ଥ ମିଳିଛି। ଚତୁର୍ଦ୍ଦଶ ଅର୍ଥ କମିଶନର ସମସ୍ତ ସୁପାରିଶକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। ଗୃହରେ ବିଜେଡି ସଦସ୍ୟ ଦେବୀ ମିଶ୍ର ଓ ଅମର ଶତପଥୀ ମଧ୍ୟ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇଥିଲେ। ପୋଲିସ ହାତରେ ସାଇକୋ କିଲର। କଟକ ସହରରେ ବେଶ୍ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ସନ୍ଦିଗ୍ଧ ସିରିଏଲ କିଲରକୁ ଶେଷରେ କମିଶନରେଟ୍ ପୋଲିସ ଧରିବାରେ ସଫଳ ହୋଇଛି। ଏବେ ସାମ୍ନାକୁ ଆସୁଛି ସିରିଏଲ କିଲରର ପୈଶାଚିକ କାଣ୍ଡ। ସିରିଏଲ କିଲର ନୟାଗଡ଼ ଓଡ଼ଗାଁ ସୁନାମୁହିଁ ଗାଁର ନାରାୟଣ ସାହୁ ବୋଲି ଜଣାପଡ଼ିଛି। ହତ୍ୟା ନେଇ ଫରେନ୍ସିକ୍ ରିପୋର୍ଟରେ ଲୋମଟାଙ୍କୁରା ତଥ୍ୟ ଆସିଛି। ସମସ୍ତ ତିନୋଟି ହତ୍ୟା ସମାନ ଧରଣର ଥିବା ନେଇ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସମସ୍ତଙ୍କ ତଣ୍ଟି କଟାଯାଇଛି। ଥରଟିଏ ଘାତକ ଅସ୍ତ୍ରାଘାତ ବି ହୋଇଛି। ମୃତ ସମସ୍ତ ତିନି ଜଣ ଚିତ୍ ହୋଇ ଶୋଇଥିବା ବେଳେ ଆକ୍ରମଣ ହୋଇଛି। ଟାଙ୍ଗିଆ ଭଳି ଓଜନିଆ ଧାରୁଆ ଅସ୍ତ୍ରରେ ସମସ୍ତଙ୍କୁ ହଣାଯାଇଛି। ହାଣିବା ପରେ ଛଟପଟ ହେବାକୁ ଦେଖି ମଜା ନେଉଥିଲା ନାରାୟଣ। ଏହି ଟ୍ରିପଲ ମର୍ଡର ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଥିଲା। ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ପୁରୀ ଓ କଟକରେ ଏହି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଚଳାଇଥିଲା। ଆଜି ଲୋୟର ପିଏମ୍ଜିଠାରେ ରାଜ୍ୟସ୍ତରୀୟ ଜାତୀୟ ଜନଜାତି ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦାବି ନେଇ ରାଜ୍ୟର ଅନେକ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। 11 ଦଫା ଦାବି ନେଇ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନ, ସମସ୍ତ ସରକାରୀ ତଥା ଅର୍ଦ୍ଧ ସରକାରୀ ବିଭାଗ ଓ ପ୍ରତିଷ୍ଠାନଗୁଡ଼ିକରେ ଠିକା ନିଯୁକ୍ତି ଓ ଆଉଟସୋର୍ସିଂ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଓ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତାରେ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ଭଳି ଦାବି ରହିଥିଲା। ବୁଲେଟିନ୍ରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି।
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ଦେବଦେବ ମହାଦେବଙ୍କର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏନେଇ ରାଜ୍ୟର ସମସ୍ତ ଶୈବପୀଠରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାର ଧବଳେଶ୍ୱର, ପୁରୀର ଲୋକନାଥ, ଭଦ୍ରକର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଜଳାଶୟରୁ ଜଳ ଆଣି ଭଗବାନଙ୍କ ନିକଟରେ ଜଳାଭିଷେକ କରିଛନ୍ତି ଲକ୍ଷାଧିକ ଭକ୍ତ। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଥିଲା। ମନ୍ଦିରର ଉତ୍ତର ପାର୍ଶ୍ୱରେ କାଉଡ଼ିଆମାନେ ପ୍ରବେଶ କରିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ମହିଳା ଓ ବରିଷ୍ଠ ଲୋକମାନେ ପ୍ରବେଶ କରିଥିଲେ।
ଭଗବାନ ପାଇଁ ଆସିଛୁ, ନିଜର ଦୁଃଖ ଜଣାଇବା ପାଇଁ, ନିଜର ଭଲ ଶରୀର ଇଏ ରହିବା ପାଇଁ, ଏଇ ପାଇଁ ଆସିଛୁ। ଆଉ
ବହୁତ ଖୁସି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁକରି ମୋତେ ବହୁତ ଖୁସି ଲାଗୁଛି।
କ'ଣ ଆଶା ରଖି ଆଜି ଭଗବାନ ପାଖକୁ ଆସିଛନ୍ତି ଆପଣ?
ଖୁସି ହେବା ପାଇଁ ଆଣ୍ଡ କିଛି ଭଲ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଜି କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ଜିତିଛନ୍ତି। 14 ବିଦ୍ରୋହୀ ବିଧାୟକ ଗତକାଲି ବାଚସ୍ପତି କେଆର୍ ରମେଶ କୁମାରଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହେବା ପରେ ସେ ଆଜି ତାଙ୍କ ସମର୍ଥନରେ 105 ବିଧାୟକଙ୍କ ଭୋଟ ବାଚନିକା ମାଧ୍ୟମରେ ପାଇଥିଲେ। ଫଳରେ ସେ ଗୃହରେ ଆଗାମୀ 6 ମାସ ପାଇଁ ସରକାରରେ ରହିବା ସ୍ପଷ୍ଟ। ମୋଟ ଅଯୋଗ୍ୟ ଘୋଷିତ 17 ବିଧାୟକଙ୍କ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନରେ ଯଦି ବିଜେପି ଅଧିକ ଆସନ ନ ଜିତେ, ତାହେଲେ ପୁଣି ଥରେ ଆସ୍ଥା ଭୋଟର ସମ୍ମୁଖୀନ ହୋଇପାରନ୍ତି ୟେଦୁରପ୍ପା। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଭାଙ୍ଗିବା ପରେ ଗତ ଶୁକ୍ରବାର ବିଜେପି ବିଧାୟକ ଦଳର ନେତା ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତେବେ ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଜିତିବା ପରେ ବାଚସ୍ପତି କେଆର୍ ରମେଶ କୁମାର ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ କାର୍ ଦୁର୍ଘଟଣାର ତଦନ୍ତ ସିବିଆଇ କରିବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ ପୋଲିସ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବ। ପୀଡ଼ିତାଙ୍କ ପରିବାର ଲୋକେ ଘଟଣାର ସିବିଆଇ ତଦନ୍ତ ଦାବି କରିବା ପରେ ଉତ୍ତରପ୍ରଦେଶ ପୋଲିସ ଏହି ଦାବିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦେଇଛି। ତେବେ ଏହି ରିପୋର୍ଟ ଏଯାଏଁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ନାହିଁ। ଉନ୍ନାଓର ଜଣେ ନାବାଳିକାଙ୍କ ସହ ବିଜେପି ବିଧାୟକ କୁଲଦୀପ ସେନଗାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତବର୍ଷ ଏହି ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଏବେ କୁଲଦୀପ ଜେଲରେ ରହିଛି। ଗତକାଲି ପୀଡ଼ିତା ତାଙ୍କର ଦୁଇ ମାଉସୀ ଓ ତାଙ୍କ ଓକିଲଙ୍କ ସହ କାରରେ ଯାଉଥିଲେ। ଏହି ସମୟରେ ରାୟବରେଲିଠାରେ ଏକ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ କାର୍ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ପୀଡ଼ିତାଙ୍କ ଦୁଇ ମାଉସୀ ପ୍ରାଣ ହରାଇଥିଲେ। ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପଛରେ ଅଭିଯୁକ୍ତ ବିଜେପି ବିଧାୟକଙ୍କ ହାତ ଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହା ସହିତ ପୋଲିସ ବିଧାୟକ କୁଲଦୀପ ସେଙ୍ଗର ଓ ତାଙ୍କର ସହଯୋଗୀଙ୍କ ମୋବାଇଲ ନମ୍ବର ମଧ୍ୟ ଯାଞ୍ଚ କରୁଛି ପୋଲିସ। ମାମଲାରେ ପୋଲିସ ଫରେନ୍ସିକ୍ ତଦନ୍ତ କରୁଛି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଏବେ ଭାରତରେ 2967ଟି ବାଘ ଅଛନ୍ତି ଏବଂ ବାଘ ସଂଖ୍ୟା ବୃଦ୍ଧି ହୋଇଛି। ଭାରତରେ ପ୍ରାୟ 3000 ମହାବଳ ବାଘ ଥିବା ଜଣାପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଭାରତୀୟ ବାଘ ଗଣନା ରିପୋର୍ଟକୁ ସାର୍ବଜନୀନ କରିଛନ୍ତି। ଏହି ସମୟରେ ମୋଦି କହିଛନ୍ତି, 2022 ସୁଦ୍ଧା ଦେଶରେ ଥିବା ବାଘଙ୍କ ସଂଖ୍ୟା ଦୁଇଗୁଣ କରାଯିବ ବୋଲି ସେଣ୍ଟ ପିଟର୍ସବର୍ଗରେ ନିଷ୍ପତ୍ତି ହୋଇଥିଲା। ଏହି ଲକ୍ଷ୍ୟକୁ ଆମେ 4 ବର୍ଷ ଆଗରୁ ହାସଲ କରିନେଇଛୁ। ବାଘଙ୍କ ସୁରକ୍ଷା ପାଇଁ ଆମ ସରକାର ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମୋଦି କହିଛନ୍ତି। ମଧ୍ୟପ୍ରଦେଶରେ ସର୍ବାଧିକ 526ଟି ବାଘ ରହିଥିବା ବେଳେ କର୍ଣ୍ଣାଟକରେ 524ଟି ଓ ଉତ୍ତରାଖଣ୍ଡରେ 442ଟି ବାଘ ରହିଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ ଓ ମିଜୋରାମରେ ବାଘଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ବାଘଙ୍କ ସଂଖ୍ୟା 28ରେ ସ୍ଥିର ରହିଛି। ସାରା ଦେଶରେ ଗତ 4 ବର୍ଷରେ ବାଘ ସଂଖ୍ୟା 741କୁ ବୃଦ୍ଧି ପାଇଥିବା ସତ୍ତ୍ୱେ ଓଡ଼ିଶାରେ ଏହା ସ୍ଥିର ରହିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେହିପରି ଛତିଶଗଡ଼ରେ ମଧ୍ୟ ବାଘଙ୍କ ସଂଖ୍ୟା 46ରୁ 19କୁ ଖସି ଆସିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆଗାମୀ 6 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, କଟକ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 30ରୁ 31 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାପରେ ପୁଣି 31ରୁ ଅଗଷ୍ଟ 2 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ 3 ତାରିଖ ପରେ ପାଗର ପରିବର୍ତ୍ତନ ଆସିବା ନେଇ ପାଣିପାଗ ବିଭାଗ କହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ରସଗୋଲା ବିବାଦରେ ପୂର୍ଣ୍ଣଚ୍ଛେଦ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା, ଜିଆଇ ଟ୍ୟାଗ୍ ପାଇଁ ଦାବି କରି ଆସୁଥିଲେ ରାଜ୍ୟ ସରକାର। ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ, 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ। ପୂର୍ବପରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ।
ବିଧାନସଭାରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ରାଜ୍ୟକୁ ଅଣଦେଖା କରୁଛି କେନ୍ଦ୍ର, ମନଇଚ୍ଛା କାଟୁଛି ଅର୍ଥ। ଧରାପଡ଼ିଲା ସିରିଏଲ କିଲର। ହତ୍ୟା ବେଳେ ଅଭିଯୁକ୍ତ ନେଉଥିଲା ମଜା। ସିରିଏଲ କିଲର ନୟାଗଡ଼ ଓଡ଼ଗାଁ ସୁନାମୁହିଁ ଗାଁର ନାରାୟଣ ସାହୁ। ଆସିଲା ବ୍ୟାଘ୍ର ଗଣନା ରିପୋର୍ଟ। ଦେଶରେ ବାଘ ସଂଖ୍ୟା 2967, 4 ବର୍ଷରେ 741କୁ ବୃଦ୍ଧି। ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।